ସହ ତାଳ ଦେଇ ଗାଁ ଛାଡ଼ି ସହରମୁହାଁ ଯୁବପିଢ଼ି। ପାଠପଢ଼ି ଚାକିରି କରିବା ଆଜିକାଲି ପିଲାମାନଙ୍କ ଏକମାତ୍ର ଲକ୍ଷ୍ୟ ପାଲଟିଛି। ହେଲେ ଏମିତି ବି ଅନେକ ଅଛନ୍ତି, ଯିଏ ମୋଟା ଅଙ୍କର ଦରମା ପାଉଥିବା ଚାକିରି ଛାଡ଼ି କିଛି ନୂଆ କରିବାର ସ୍ୱପ୍ନ ଦେଖିଥାନ୍ତି, ଆଉ ତାକୁ ସାକାର କରିବାକୁ ଲଗେଇ ଦିଅନ୍ତି ନିଜ ଜୀବନର ସର୍ବସ୍ୱ। ଆମେ କହୁଛୁ କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ କୁହୁଡ଼ି ପଞ୍ଚାୟତର ନେମ୍ବରା ଗ୍ରାମର ଶିବନାରାୟଣ ପଢ଼ିହାରୀଙ୍କ କଥା, ଯିଏକି ପେଶାରେ ଜଣେ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର। କିନ୍ତୁ ଏଠାରେ ସେ ଏକ ନର୍ସରୀ ପ୍ରତିଷ୍ଠା କରି ନିଜେ ଆତ୍ମନିର୍ଭର ହେବା ସହ ଲକ୍ଷାଧିକ ଟଙ୍କା ରୋଜଗାର କରି ହୋଇପାରିଛନ୍ତି ଜଣେ ସଫଳ ବ୍ୟବସାୟୀ।
ଏମିତି ଭାବିନଥିଲି ଏଗୁଡ଼ା କରିବି ବୋଲି ବିଜନେସ୍। ଏଇଟା ସହକରେ ଏମିତି ଫୁଲ ଗଛ ଲଗେଇକି ଲୋକଙ୍କୁ ଦେଖେଇବା ନାଗି ରଖୁ ରଖୁ ଲୋକ ସବୁ ଆସିଲେ ନେବା ନାଗି। ଧୀରେ ଧୀରେ ସେଇଠୁ ଇଣ୍ଟରେଷ୍ଟ ବଢ଼ିଲା। ଏଥିରେ ଯେଉଁ ଆନନ୍ଦ ଅଛି ସେ ଲାଇନ୍ରେ ନଥିଲା। ସେଥିରେ ପଇସା ଥିଲା ହେଲେ ଟେନସନ୍ ଥିଲା, ଏଥିରେ ବହୁତ ଖୁସି ଲାଗୁଛି।
ଜଣେ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର ଭାବେ ଏକ ଘରୋଇ କମ୍ପାନୀରେ ଗତ 1995 ମସିହାରୁ ଚାକିରି କରିଆସୁଥିଲେ ଶିବନାରାୟଣ। କିନ୍ତୁ ଏବେ ଏକ ନର୍ସରୀ ପ୍ରତିଷ୍ଠା କରି ହୋଇପାରିଛନ୍ତି ଜଣେ ସଫଳ ବ୍ୟବସାୟୀ। ନର୍ସରୀରେ ବିଭିନ୍ନ ପ୍ରଜାତିର ପ୍ରାୟ 5000ରୁ ଉର୍ଦ୍ଧ୍ୱ ଦେଶୀ ଏବଂ ବିଦେଶୀ ଫୁଲଫଳ ଗଛ ସହିତ ନାନା ପ୍ରକାରର କାକ୍ଟସ୍, ବୋନସାଇ ଗଛ ଏବଂ ଚାରା ଉତ୍ପାଦନ କରି ବିକ୍ରି କରୁଛନ୍ତି। ଆଉ ଏଥିରୁ ବର୍ଷକୁ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ଏହାସହ ଗାଁର କିଛି ଯୁବକଙ୍କୁ ନିଜ ନର୍ସରୀରେ ନିଯୁକ୍ତି ଦେଇ ଜଣେ ସଫଳ ବ୍ୟବସାୟୀ ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି ଶିବନାରାୟଣ। ଶିବଙ୍କ ବ୍ୟବହାର ଏବଂ ସୁଲଭ ଦର ପାଇଁ ପ୍ରତ୍ୟହ ଶହ ଶହ ଗ୍ରାହକଙ୍କ ତାଙ୍କ ପାଖକୁ ସୁଅ ଛୁଟିଥାଏ।
ଆମେ ସବୁଆଡ଼ୁ ଆଣୁଥିଲୁ, ଯେତେବେଳେ ପାଖ ନର୍ସରୀଟା ହେଲା ଆମକୁ ଟିକେ ସୁବିଧା ହେଉଛି। ଆଉ ଏ ଲୋକ ଯେଉଁ ଜଣେ କରିଛି, ଯେଉଁ ବ୍ୟକ୍ତିଟା ବହୁତ ଭଲ ବ୍ୟକ୍ତିଟେ ଜଣକ, ସେ ଆମକୁ ବହୁତ ଶସ୍ତାରେ ଦେଉଛନ୍ତି ଏବଂ ସୁନ୍ଦର କଥାବାର୍ତ୍ତା ସହିତ ବଗିଚାକୁ ବହୁତ ସୁନ୍ଦର ସବୁ ସଜେଇଛନ୍ତି। ଆମକୁ ଆନନ୍ଦ ଲାଗୁଛି ଏଠି ଆସିବା ଲାଗି, ସୁନ୍ଦର ଲାଗୁଛି। ସେଥି ସହିତ ଆମେ ସବୁବେଳେ ଆସୁଛୁ।
ଆଉ ନର୍ସରୀରେ କୋରୋନା ପାଖରୁ ପ୍ରାୟ ମାର୍ଚ୍ଚ ଏପ୍ରିଲ ମାସ ପାଖରୁ ମୁଁ କାମ କରୁଛି ଏପର୍ଯ୍ୟନ୍ତ। ସେ ବାଜାପାଟି ଠାରୁ ନର୍ସରୀରେ କାମ କରିବା ଦ୍ୱାରା ବହୁତ ଆନନ୍ଦ ଲାଗୁଛି, କାରଣ ବାଜାପାଟିର ସିଷ୍ଟମଟି ଅଲଗା ଆଉ ନର୍ସରୀର ସିଷ୍ଟମ ଅଲଗା। ଏଠି ଗଛ ଲଗେଇବା, ଯେଉଁ ଫୁଲ ଗଛ ଲଗେଇବାର ଗୋଟେ ଆନନ୍ଦ ସ୍ୱତନ୍ତ୍ର ଅଲଗା।
ନିଜର ପ୍ରଚେଷ୍ଟା ଏବଂ ଉଦ୍ୟମ ବଳରେ ଶିବ ଆଜି ହୋଇପାରିଛନ୍ତି ଜଣେ ସଫଳ ବ୍ୟବସାୟୀ। କିନ୍ତୁ ଆଜି ବି କାହାର ଟିଭି କିମ୍ବା ଡିସ୍ ଖରାପ ହେଲେ ଶିବ ପହଞ୍ଚିଯାଆନ୍ତି ସେଗୁଡ଼ିକୁ ଠିକ୍ କରିବା ପାଇଁ। ତେବେ ତାଙ୍କୁ ସରକାରୀ ପ୍ରୋତ୍ସାହନ ମିଳିଲେ ସେ ଆହୁରି ଅନେକ ଗଛ ଲଗାଇ ପାରନ୍ତେ ବୋଲି କହିଛନ୍ତି ଶିବ। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।